କହିଲେ ନିରସ୍ତ୍ର ନିଦ୍ରିତ ଇଏ ଶରଣ ଆଗତ,
ନିରତ ନିଦ୍ରିତ ଶରଣ ଆଗତ,
ଅବଳା ଦୂତ ବାଳକ,
ଆରେ ହୋ ଅବଳା ଦୂତ ବାଳକ,
ବଧ କଲେ ୟାକୁ ଲାଗଇ ରେ ବାବୁ,
ବଧ କଲେ ୟାକୁ ଲାଗଇ ରେ ବାବୁ,
ବୀର
ଯଶରେ କଳଙ୍କ, ଆରେ ହୋ।
ଆରେ ହୋ ଅବଳା ଦୂତ ବାଳକ ବଧ କଲେ ୟାଙ୍କୁ ଲାଗଇ ରେ ବାବୁ ବୀରଦୋଷରେ କଳଙ୍କ। କହିଲେ ଏ ମା, ଯୋଉମାନେ ନିରସ୍ତ୍ର, ଯାହା ପାଖରେ ଅସ୍ତ୍ର ନଥିବ, ନିଦ୍ରିତ ଯୋଉମାନେ ଶୋଇଥିବେ, ଅବଳା କଲେ ନାରୀ, ଏଇମାନେ ଯୋଉମାନଙ୍କର ନାମ ମୁଁ କହିଲି, ଏମାନଙ୍କୁ ବଧ କଲେ ବୀରଦୋଷରେ କଳଙ୍କ ଲାଗେ। ତେଣୁକରି ଗୋଟିଏ କଥା ମା, ତୁ ତାକୁ ଛାଡ଼ିଦେ। ସେଇଠି ଆଜ୍ଞା ସଙ୍ଗେ ସଙ୍ଗେ ଚଣ୍ଡୀ କହିଲା, ପ୍ରଭୁ ଆପଣଙ୍କର କଥା ମୁତାବକ ଇଏ ବ୍ରହ୍ମାକୁ ଏବେ ମୁଁ ଛାଡି ଦଉଛି। ମୁଁ ସତ୍ୟ କରୁଛି ମହାପ୍ରଭୁ, ଯେହେତୁ ମୁଁ ଖାଇବାର ଉଦ୍ଦେଶ୍ୟ ନେଇକି ମୋ ମାଙ୍କ ପାଖରୁ ଆସିଛି, ଏ ବ୍ରହ୍ମାକୁ ଯେତେବେଳେ ହେଲେ ମୁଁ ଖାଇବି, ଯୋଉ ଯୁଗରେ ହେଲେ ଖାଇବି। ଆପଣଙ୍କୁ ମୁଁ ଆଜି କଥା ଦଉଛି। ସତ୍ୟ ଯୁଗରେ ଶୂଦ୍ରକ ବ୍ରହ୍ମା ଆଜ୍ଞା ବଞ୍ଚିଗଲା। ଆଜି ଯାଇକି ମାରିଚ ପହଞ୍ଚି ଯାଇଛି, ସୁବର୍ଣ୍ଣ ମୃଗ ରୂପରେ ବୁଲୁଛି। ମା ସୀତାଙ୍କର ମନେ ପଡିଗଲା, କହିଲା ଆରେ ସତ୍ୟ ଯୁଗରେ ଯେ 99 ବ୍ରହ୍ମା ଖାଇଥିଲା ଯୋଉ ଚଣ୍ଡୀ, ସେଇ ଚଣ୍ଡୀକି ସ୍ମରଣ କଲି ଆଜ୍ଞା। ସେ କେତୁକା ଚଣ୍ଡୀ ଆସିକି ପହଞ୍ଚିଗଲା। କେତୁକା ଚଣ୍ଡୀ ପହଞ୍ଚିକି ପଚାରିଲା, କହିଲା ମା, ସତ୍ୟ ଯୁଗରେ ତ ସ୍ମରଣ କଲୁ, 99 ବ୍ରହ୍ମା ଖାଇଥିଲି, ଏ ଯୁଗରେ କାହିଁକି ସ୍ମରଣ କଲୁ? ଆଜ୍ଞା କହିଲେ ମାରେ, ତୋତେ ଏଇଥିପାଇଁ ମୁଁ ସ୍ମରଣ କଲି, ତୋତେ ଗୋଟେ ବଂଶ ଧ୍ୱଂସ କରିବାକୁ ପଡିବ, ଗୋଟେ ବଂଶ ଧ୍ୱଂସ କରିବାକୁ ପଡିବ, ବ୍ରାହ୍ମଣ ବଂଶ, ରାବଣ ଦଶାନନ ଲଙ୍କେଶ ରାବଣର ବଂଶ, ବିଶ୍ରବା ବ୍ରାହ୍ମଣର ବଂଶ ତୋତେ ଧ୍ୱଂସ କରିବାକୁ ପଡିବ। ହସିଲା ଆଜ୍ଞା କେତୁକା ଚଣ୍ଡୀ। ପଞ୍ଚବଟୀରେ ସ୍ମରଣ କରିଛନ୍ତି ମା ସୀତା। ମା ମୈଥିଳୀଙ୍କର କଥା ଶୁଣି ହସିଲା, କହିଲା ମା, ମୁଁ ସିନା ସେଠି ଚଣ୍ଡୀ ରୂପରେ 99 ବ୍ରହ୍ମା ଖାଇଦେଲି, ଏଠି କେଉଁ ରୂପରେ ମୁଁ ରାବଣ ବଂଶ ଧ୍ୱଂସ କରିବି ଲୋ? ହସିଦେଲେ ମା ସୀତା, କହିଲେ ମାରେ, ତୁ ମୋ ରୂପରେ ଯିବୁ, ମୋ ରୂପରେ ଯିବୁ। ଆଉ ଶୁଣ, ଆଜିଠାରୁ ନାମ ତୋର ମାୟା ସୀତା ହେବ।
ମାୟା ସୀତା ହେବ, ମାୟା ସୀତା ହେବ।
ହସି ହସି ମହାରାଣୀ ଭାସି ଦେଲେ ଧ୍ରୁବ,
ଭାସି ଦେଲେ ଧ୍ରୁବ, ଭାସି ଦେଲେ ଧ୍ରୁବ।
କହିଲେ ଏ ମା, ସତ୍ୟ ଯୁଗର କେତୁକା ଚଣ୍ଡୀ ତ୍ରେତୟାରେ ସାରେ ହେଲା ମାୟା ସୀତା। ଦେଖନ୍ତୁ ଆଜ୍ଞା, ଆମ ପୁରାଣ ବ୍ରହ୍ମର୍ଥ ପୁରାଣ, ଆମ ପୁରାଣ କେଡ଼େ ବଳିଷ୍ଠ ପ୍ରମାଣ ଦଉଛନ୍ତି। କହିଲେ ଠିକ ଅଛି। ତାପରେ ଅଗ୍ନି ସ୍ନାତା, ସେଇଠି ମାୟା ସୀତାର କୌତୁକ ଆରମ୍ଭ ହେଇଗଲା। ଅଗ୍ନି ସ୍ନାତା ମା ଅଗ୍ନି କୋଣରେ ଆଶ୍ରୟ ନେଲେ। ଆଧ୍ୟାତ୍ମିକ ରାମାୟଣରେ ଭଗବାନ ବ୍ୟାସ ଏ କଥା ମଧ୍ୟ କହିଛନ୍ତି। ହେ ଜ୍ଞାନୀ ବାପା ମା, ଛାଡ଼ନ୍ତୁ ସିଆଡ଼କୁ ମୁଁ ଆଉ ଯାଉନାହିଁ। ମାୟା ସୀତାର ଖେଳ ଆଜ୍ଞା ଆରମ୍ଭ ହେଇଗଲା। ଏଇଠି ଆପଣଙ୍କର ଦେଖନ୍ତୁ ଭଞ୍ଜ କେଡ଼େ ଚତୁର କବି ଆଜ୍ଞା। ମୃଗ ହେଇଗଲା ମାୟା, ଏଠି ଆପଣଙ୍କର ସୀତା ହେଇଗଲେ ମାୟା, ସୀତା ହେଇଗଲା ମାୟା, ମୃଗ ହେଇଗଲେ ମାୟା। ତେଣୁ ସେଇଠି ମାୟାକୁ ମାୟା ଦେଖୁଛି। ତେଣୁ ଏଇଠି ଆପଣଙ୍କର ଭଞ୍ଜ ଲେଖିବାକୁ ସୁଯୋଗ ପାଇଗଲେ। ବିଡ଼ା ଜିଣା ଭାସି ଶ୍ରୀରାମରେ ଭାସି
ମୃଗେ ମୋ ଶ୍ରଦ୍ଧା, ଆଏ ମୃଗେ ମୋ ଶ୍ରଦ୍ଧା,
ବସନ୍ତି ଅଜିନେ ଅତି ସୁରଞ୍ଜନେ ଯିବ କି ରାଧା। ଆମେ ପାଲାରୁ କଣ ଶିଖିବା ଆଜ୍ଞା? ଏଇଠି ଗୋଟେ କଥା ବାରମ୍ବାର ଭଞ୍ଜ ଲେଖୁଛନ୍ତି। ଆପଣମାନେ ସମସ୍ତେ ଆହ୍ଲାଦନକାରୀ ଶ୍ରୋତା, ସମସ୍ତେ ଶାସ୍ତ୍ରଜ୍ଞ, ସମସ୍ତେ ବିଶାରଦ ପଣ୍ଡିତ ଆଜ୍ଞା। ଏଠି ଭଞ୍ଜ ବାରମ୍ବାର ଗୋଟିଏ କଥା ଉପସ୍ଥାପନ କରୁଛନ୍ତି। କଣ ସେ କଥା ଆଜ୍ଞା? ସେ ବାରମ୍ବାର କହୁଛନ୍ତି ଯେ ବେଗେ ମାୟା ମୃଗ ଯାନ କରି ତ୍ୟାଗ, ଅର୍ଥାତ ମୃଗ ବୋଲି ପ୍ରଥମେ ଲେଖିଲେ। ଏଠି କହୁଛନ୍ତି ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା। ମୃଗେ ସପ୍ତମୀ ଏକ ବଚନ। ହଉ, ଏ ଠିକ କାହିଁକି କଥା କହିଲେ ଆଜ୍ଞା? ଯେତେ ରାମାୟଣ ଅଛି କେତେ କିଏ କଣ ଲେଖିଛନ୍ତି ଅଖିଳ ବାବୁ, କିନ୍ତୁ କବି ସମ୍ରାଟ ଭଞ୍ଜ ଜଣେ ମାତ୍ର କବି ଯିଏକି ବାରମ୍ବାର ଯୁକ୍ତି ଉପସ୍ଥାପନ କରିଛନ୍ତି, ସେଟା ମୃଗ ମୃଗ ମୃଗ, ମୃଗୀ ଆଦୌ ନୁହେଁ। ଆମର ଆଦି କବି ବାଲ୍ମୀକି କଣ କହିଲେ? ପୂର୍ବରାମ ତପୋବନ ପ୍ରବେଶଂ ହତ୍ୱା ମୃଗୀ କାଞ୍ଚନ। ସେ କହିଲେ ମୃଗୀ ଅର୍ଥାତ ମୃଗୁଣୀଟି। ଏଇଠି ମହାନାଟକରେ ବଜରଙ୍ଗ ବାଲି କହିଲେ ହୈମ କୁରଙ୍ଗୀ ରଜ ପୂର୍ବ ବାର୍ତ୍ତା, କୁରଙ୍ଗୀ କୁରଙ୍ଗୀ କଥା ସେ କହିଲେ। ବାଲ୍ମୀକି ଯିଏ ଆଦି କବି ବାଲ୍ମୀକି, ସମୀକ୍ଷକ ମାନେ କହିଲେ ହୋ ବାଲ୍ମୀକି, ତମେ ଯେତେବେଳେ ରାମ ଜନ୍ମ ହେଇନଥିଲେ ତା 250 ବର୍ଷ ପୂର୍ବରୁ ଲେଖିଦେଇଛ ରାମାୟଣ, ତେଣୁ ତମେ କେମିତି ଦେଖିଲ ସେଟା ମୃଗ କି ମୃଗୀ? ଆଉ ଏଇଠି ମହାନାଟକରେ ହନୁମାନ ନିଜେ କହୁଛନ୍ତି ହୈମ କୁରଙ୍ଗୀ, ଆଜ୍ଞା ମୃଗ। ବିଶି ଖୁଣ୍ଟିଆ ଆପଣ ମାନଙ୍କର ଆଜ୍ଞା ଦିଟା ଯାକ ନ୍ୟାୟ ଦେଲେ, ସେ ମୃଗ ଆଉ ମୃଗୀ ଦିଟା ଯାକ ଦେଲେ। ଅଖିଳରେ ଏଇଟା ଇଏ ଦିଲୀପ ଖୁଣ୍ଟିଆ, ବିଶି ଖୁଣ୍ଟିଆ କଣ କହିଲେ?
ଆଜ୍ଞା
କହିଲେ ହେମ ହରିଣୀ ଧୀରେ
ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ସେ କହିଲେ ଆଗେ ହେମ ହରିଣୀ ସୁନ୍ଦରୀ, ଆଗ କହିଲେ ମୃଗୁଣୀ, ତାପରେ କହିଲେ ରାମ ଯେତେବେଳେ ଗୋଡେଇଲେ ହେଲା କଣ ନା ମୃଗ। ଯୋଉ କଥା ଭାଇ ମୋର ଗାଉଥିଲେ ବିହରୁ ବିହରୁ ଦଣ୍ଡକା ଇଏ ଅଖିଳ ବାବୁ ବୈଦେହୀ ବିଳାସ ସମ୍ବଲପୁରିଆ ସୁରରେ, ତା ଭିତରେ ଆଜ୍ଞା କଥା ଅଛି। ଆପଣଙ୍କର ମଧୁସଜ୍ଜାପୁରରେ ଭଗବାନ ରାମ ସତ୍ୟ କରିଥିଲେ ନାରୀକି ଚାହିଁବେନି, ଏ ମା ସତ୍ୟ କରିଥିଲେ ପୁରୁଷକୁ ଚାହିଁବେନି। ତେଣୁ ମାରିଚ ତ ମହାଜ୍ଞାନୀ, ସେଇଥିପାଇଁ ଏମିତି କଲା ବୋଲି କେହି କେହି କହନ୍ତି। ଅଖିଳ ବାବୁ ସେ କଥା ଛାଡ଼, ଆଉ ଗୋଟିଏ କଥା ଆଜ୍ଞା ଆପଣଙ୍କର ମେହେର କଣ କହିଲେ? କଳା ପଞ୍ଚବଟୀରେ ଦିନେ କୁଟୀର ପାଶେ
କୁଟୀର ପାଶେ, ଆହା କୁଟୀର ପାଶେ,
ଏ ଖେଳିଲା ସନ ମୃଗ ହତି ଉଲ୍ଲାସେ।
ଏ ଅତି ଉଲ୍ଲାସେ, ଆହା ଅତି ଉଲ୍ଲାସେ,
ଆହା କେଡ଼େ ସରଳ ସାହିତ୍ୟ ମେହେରଙ୍କର, କି ସୁନ୍ଦର ଶବ୍ଦ ବିନ୍ୟାସ। ଅଖିଳ, କିଏ କହିଲା ମୃଗ, କିଏ କହିଲା ମୃଗୀ, କିନ୍ତୁ କବି ସମ୍ରାଟ ଭଞ୍ଜ ଜଣେ ମାତ୍ର କବି ଆଜ୍ଞା ସେ ମୃଗ ବୋଲି ବାରମ୍ବାର ଯୁକ୍ତି ଉପସ୍ଥାପନ କରିଛନ୍ତି। ମୁଁ ପିଲାଦିନେ ଶୁଣିଥିଲି ଗାୟକ ମାନେ ଗାଆନ୍ତି, ହେ ବନଗିରି
ଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି, ହେ ବନଗିରି ହେ ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି,
କହିବ ମୋ କାନ୍ତ
କାନ୍ତକୁ
ମାରିବେ ରାମ
ଇବେ ରାବଣକୁ କହିବ, ମୋ କାନ୍ତକୁ ମାରିବେ ରାବଣକୁ, ମୋତେ ଆଣିବେ ବେଗ ଧରି, ହେ ବନଗିରି ହେ ଲତା ଗିରି, ମୋ କାନ୍ତ
ମୋତେ। ହେ ଜ୍ଞାନୀ ବାପା ମାନେ, ସାତ କାଣ୍ଡ ରାମାୟଣ ବାପା ଏହି ପରି ସରିଗଲା ହୋ।
ସରିଗଲା।
ଇଏ ରାମ ମାଇକି ଅଣ୍ଡିରା ଜଣା ନ ପଡ଼ିଲା।
ଆୟା।
ଭୁଲ ହେଲା କି ରେ?
ସାରଙ୍କର ଭୁଲ ହେଇছে, ପଶ୍ଚିମ ଓଡ଼ିଶା ଅଛି ବୋଲି ଭୁଲ
ନାଇଁ ରେ, କାହିଁକି ଭୁଲ? କେତେ ସାର୍ ମାନେ ମୋର ବାବଦରେ ବସିଛନ୍ତି।
ଗାଇଲେ କଣ ସାତ କାଣ୍ଡ ରାମାୟଣ ସରିଲା, ତାପରେ
ରାମ ମାଇକି ଅଣ୍ଡିରା ଜଣା ନ ପଡ଼ିଲା।
ଆରେ ଏଇଟା ଭୁଲ, ଏଇଟା ସୀତା ମାଇଚନ୍ତି ନା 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 ନା, ସୀତା ମାଇଚନ୍ତି ଜଣା ପଡ଼ିଲା।
ନାଇଁ ରେ, ମୋ ପାଟିରୁ ଖସି ଯାଇଛି ବୋଲି ଭାବୁଛୁ? ନାଇଁ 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 ନାଇଁ, ସାତ କାଣ୍ଡ ରାମାୟଣ ସରିଲା, ରାମ ମାଇକି ଅଣ୍ଡିରା ଜଣା ପଡ଼ିଲା।
ହଁ, କିଏ ଦଶରଥଙ୍କ ପୁଅ ରାମ, ସେ ତ ଅଣ୍ଡିରା, ଆଉ ମାଇଚନ୍ତି ହେବେ
ଆରେ ନାଇଁ ରେ, ସେ କଥା ନୁହଁ।
ଆଉ।
ଏ ଶବ୍ଦର ଅର୍ଥ ହଉଛି, ଆପଣମାନଙ୍କର ଭଞ୍ଜ ଲେଖିଲେ ରାମ ବୋଲେ କଣ ବୁଝୁଛୁ?
ହଁ ଆଜ୍ଞା। ରାମ ବୋଲେ ଦଶରଥଙ୍କ ପୁଅ।
ଆରେ ଦଶରଥଙ୍କ ପୁଅ ତ ରାମ ହଉଛି।
ଆଜ୍ଞା।
ରାମ ଶବ୍ଦର ଅନେକ ଅର୍ଥ ଅଛି ରେ ବାପା।
କଣ କହୁଛ?
ହଁ, କହିଲେ ବିଚାର ମାଳ ଯମ କରେ କବି ମନେ,
ହଁ କରି ମନେ କରି ମନେ
ରାମ ରାମ ନେତ୍ରୀ ଘେନି ଭରା।
ମନେ।
ବିଚାର ମାଳ ଯମ କରେ କବି ମନେ, ବୁଲେ ରାମ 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 ନେତ୍ରୀ ହୁଏ।
ମନେ ବାহ।
ଆରେ ପୁଅ, ଏଠି ଯୋଉ ରାମ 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 ନେତ୍ରୀ, ରାମ ଶବ୍ଦର ଅର୍ଥ ହଉଛି ଆଜ୍ଞା ମୃଗ।
ଆଜ୍ଞା। ଆଜ୍ଞା।
ରାମ ବୋଲେ ଦଶରଥଙ୍କ ପୁଅ ରାମ, ରାମ ନେତ୍ରୀ ବୋଲେ ମୃଗ ନେତ୍ରୀ ସୀତା।
ଆଜ୍ଞା।
ତେଣୁ ରାମ ଶବ୍ଦର ଅର୍ଥ ହଉଛି ମୃଗ।
ବାସ୍।
ବାପା, ସାତ କାଣ୍ଡ ରାମାୟଣ ସରିଗଲା, ରାମ ମାଇକଣ୍ଡିଆ ଜଣା ପଡିଲା। ଅର୍ଥାତ ସେଟା ମୃଗ ମୃଗୀ।
ନା ମୁର୍ଗୀ। ବାସ୍।
କିନ୍ତୁ ଜଣେ ସିଦ୍ଧାନ୍ତ ଦେଇଛନ୍ତି ସେଟା ମୃଗ।
ଜଣେ ଜଣେ ମାତ୍ର।
ହଁ, ଓଡ଼ିଶାର ଜଣେ କବି ସେ ସ୍ପଷ୍ଟ ପ୍ରମାଣ ଦେଇଦେଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
କେମିତି ବାପା, ମୁଁ କହିବି ଆଗକୁ।
କେମିତି?
ଯେତେବେଳେ କହିଲେ ମୃଗଟା ମାରିକି ଦିଅ, ଏଇଠି ସଙ୍ଗେ ସଙ୍ଗେ ମହାରାଜ ଶେଷ ଅନନ୍ତର ପ୍ରତୀକ ମହାରାଜ ସୌମିତ୍ର ଲକ୍ଷ୍ମଣ କହିଲେ, କହିଲେ ଭାଇ, କଲା ବଦତି ଲକ୍ଷ୍ମଣ ଏକ ପଟି ଏଣ
ଆଜ୍ଞା। ଭାଇ ମାରିଚ ନିଶ୍ଚୟ, ମାରିଚ ନିଶ୍ଚୟ।
ବିଲୋକିବା ଥାଉ ଶୁଣି ଜଗତାୟୁ ସୋନାଳ।
ଲନ୍ଦମୟ
ବଦତି ଲକ୍ଷ୍ମଣ, ମୁଁ କହିଥିଲି ଆପଣଙ୍କୁ ଏ ଦି ଜଣ ଜାଣିଥିଲେ ମାରିଚ ଆସିଛି ବୋଲି।
ଆଜ୍ଞା।
ବଦତି ମହାରାଜ ଲକ୍ଷ୍ମଣ, ସୌମିତ୍ରୀ ଲକ୍ଷ୍ମଣ, ଶେଷ ଅନନ୍ତ ଲକ୍ଷ୍ମଣ କହୁଛନ୍ତି, ଭାଇ ଇଏ ସୁବର୍ଣ୍ଣର ମୃଗ ନୁହଁ, ଏ ମାରିଚ ନିଶ୍ଚୟ।
ଭାଇ ବାহ।
ଲଙ୍କାପୁରରୁ ଆସିଛି, ଆନା ହଉଛି ମାରିଚ, ଆକୁ ରାବଣ ପଠେଇଛି।
ହଁ। ବାহ।
ଏ ଆଖିରେ ଦେଖିବା ଦୂରେ ଥାଉ, କାନରେ ସୁବର୍ଣ୍ଣ ମୃଗ ଶୁଣିଛ କି?
ଶୁଣିଛ କି?
ତାହେଲେ ଇଏ କାହାର କାମ କଣ ଆପଣ ଜାଣିଛନ୍ତି?
କଣ କାମ?
ଭଞ୍ଜ ସେଇଠି ସ୍ପଷ୍ଟ ସ୍ପଷ୍ଟ ଭାବରେ ଲେଖିଦେଲେ ଏଟା କେମିତି ମୃଗ।
ଆଜ୍ଞା।
ହଁ, କେମିତି ନା ବିଲୋକି ଦେଖାଇ, ତା ତଳ ଛାନ୍ଦରେ ଅଛି ଆଜ୍ଞା।
ଆଜ୍ଞା।
ଛତିରା ଭାଇ ତ ଏସବୁ ଗାଉଛନ୍ତି, ମୁଁ ଶୁଣିଛି। ତା ତଳ ଛାନ୍ଦରେ ମୋ କଳାକାର ଭାଇମାନେ ଅଛନ୍ତି, ତା ତଳ ଛାନ୍ଦରେ ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
କଲା ବିଲୋକି ଦେଖାଇ ଦୂର କରିନେଇ ନୃପଜ ମାନକୁ
ମାନକୁ ଆହା ନୃପୟ ମାନକୁ
ବଧ କରେ ତୀକ୍ଷ୍ଣ ଶୃଙ୍ଗରେ ଏ ରଙ୍ଗ ଆସଇ।
ମାନକୁ।
ଏଇଠି ଆପଣମାନ ଏ ସିଦ୍ଧାନ୍ତରେ ପହଞ୍ଚିଲେ, ସେଟା ଆଦୌ ମୃଗୁଣୀ ନୁହଁ, ସେଟା ହଉଛି ମୃଗ।
ଆଜ୍ଞା।
କେମିତି ନା ବିଲୋକି ଦେଖାଇ ଦୂର କରି ନେଇ ନୃପଜ ମାନଙ୍କୁ, ଏମିତି ବିଭିନ୍ନ ପ୍ରକାର କୌତୁକତା ଦେଖେଇ ରଜା ପୁଅ ମାନଙ୍କୁ ଘୋର ଜଙ୍ଗଲକୁ ନେଇକି ପଳେଇ ଯିବ, ବଧ କରେ ତୀକ୍ଷ୍ଣ ଶୃଙ୍ଗରେ।
କେମିତି? ମାନକୁ। ବାহ।
ଏ ଯୋଉ ମୁନିଆ ଶିଙ୍ଗ ଦିଟା ଅଛି ତାର, ଏ ମୁନିଆ ଶିଙ୍ଗରେ ଘୋର ଜଙ୍ଗଲକୁ ବିଲୋକି ଦେଖାଇ କୌତୁକତା ଦେଖାଇ ନେଇଯିବ, ତା ମୁନିଆ ଶିଙ୍ଗରେ ସେଠି ବଧ କରିବ, ସେଠି ମାରିବ।
ହଁ। ମାୟା କରିକି ନେଇଯିବ।
ବାପା ମାନେ, ସାର୍ ମାନେ, ଯେତେ ଆପଣ ମାନେ ବସିଛନ୍ତି, ଦେଖି କହିଲେ ମୃଗୁଣୀର ଶିଙ୍ଗ ଅଛି କି?
ନାଇଁ ନାଇଁ।
ମୃଗୁଣୀର ଆଜ୍ଞା ଶିଙ୍ଗ ଅଛି?
ନାଇଁ ନାଇଁ।
ଆଜ୍ଞା ମୃଗୁଣୀର ଶିଙ୍ଗ ନାହିଁ, ମୃଗର ଶିଙ୍ଗ ଅଛି। ତେଣୁ ମୃଗର ଶିଙ୍ଗ ଥିଲା, ତେଣୁ ରାମ ଯେ ଯାହାକୁ ଦେଖିଲେ ତାର ଶିଙ୍ଗ ଦିଟା ଥିଲା। ତେଣୁ ଏଇ ନ୍ୟାୟରେ ସେ ହଉଛି ପୁରୁଷ। ମୃଗୁଣୀର ମୋଟେ ଶିଙ୍ଗ ନାହିଁ।
ଆଜ୍ଞା ଆଜ୍ଞା।
ହଉ, ଯାହା ହଉ, ଏ ଜ୍ଞାନୀ ବାପା ମାନେ ସେଠି ଭଗବାନ ରାମ କହିଲେ, ଏଗୁଡ଼ା ବାପା ଘୋଷିଲେ ସିନା ହବ, ନ ଘୋଷିଲେ ଆଜ୍ଞା ହବ କି?
ଆଜ୍ଞା। କଣ କହିଲେ? ଆଉ ନାଇଁ।
ପ୍ରତି ଛାନ୍ଦ ମୂଲ୍ୟବାନ। କହିଲା ବଧିବି ଅବଶ୍ୟ ମୃଗ ବା ରାକ୍ଷସ ଶ୍ରୀରାମ ବୋଇଲେ,
ଆହା ଶ୍ରୀରାମ ବୋଇଲେ
ଜରାରୁ ହାଧିରୁ ମନା କରୁ କରୁ।
ପଛେ ଧାଇଲେ।
ଭଗବାନ ରାମ କହିଲେ, ହେ ଲକ୍ଷ୍ମଣ, ବଧିବି ଅବଶ୍ୟ, ମୁଁ ମାରିବି, ସେ ମୃଗ ହଉ କି ରାକ୍ଷସ ହଉ।
ଭାଇ ବାସ୍। ବାବା
ସ୍ତ୍ରୀ ମନା କରୁଛି, ଭାଇ ମନା କରୁଛି, ତା ପଛେ ପଛେ ପଳେଇଲେ।
ପଳେଇ
ଗଲା ପରେ ଯୋଉ କଥା ଭାଇ ମୋର କହୁଥିଲେ, ଜଙ୍ଗଲରେ ଶୁଭିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା।
ଏଇଠି ସୀତାଙ୍କ କାନକୁ ଶୁଭିଲା। ବାପା ମାନେ, ଆପଣମାନେ ଟିକେ ସୂକ୍ଷ୍ମ ଭାବରେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ଯଦି ତ୍ରାହି ଲକ୍ଷ୍ମଣ ଶବ୍ଦଟା ଆଶ୍ରମକୁ ଶୁଭିଲା, ରାମ କେତେ ବାଟରେ ଥିଲେ?
ଆଜ୍ଞା। ଆଜ୍ଞା ଡାକିବା ବାଟରେ।
ରାମ ଡାକିଏ ବାଟରେ ଥିଲେ। ଯଦି ଡାକିଏ ବାଟରେ ନଥାନ୍ତେ, କଣ ଆଜ୍ଞା କହୁନାହାନ୍ତି? ମୋ ବାପା ଆଉ ଟିକେ ଟିକେ ମୋ ବାପା ପରା ନା, ଏ ନା କଣ ବାପାଙ୍କର?
ଆହା, ମୁଁ ଶୁଣିଛି ଆଜ୍ଞା, ମତେ ଫକୀର ଭାଇ କହୁଥିଲେ, କହିଲେ ସେ ଆସିବେ ମଞ୍ଚକୁ। ଆଜି ଆସିଲେ ହାତ ପାହାନ୍ତାରେ ପାଇଛି ଆଜ୍ଞା। ଆପଣ ଯଦି ପଳେଇବେ ମୋର ଆଣ, ମୋ ଭାଇ ଥାକଟା ଟିକେ ଦେଖିବେ, ମୋ ଥାକଟା ଦେଖିବେ। ଏଇଠୁ ପାଠ ତ ଆରମ୍ଭ ହେଲା, ଆଉ ପାଠ ଏଇଠୁ ଆରମ୍ଭ ହେଲା। ଅଖିଳ, ଆଜି ପ୍ରତାପ ଚନ୍ଦ୍ର କଣ କହିଲେ ବେଜି, ପ୍ରତାପ ଚନ୍ଦ୍ର ବେଜି ମହୋଦୟ ଯିଏ ଆହ୍ଲାଦାନ କରି ଶ୍ରୋତା, ଏତେ ଗୁଡ଼ିଏ ଭାରତୀୟ ମୁଦ୍ରା ସେ ଦେଇଛନ୍ତି।
ସାରେ।
ମୁଁ ତ ତାଙ୍କୁ କିଛି ଆଜ୍ଞା ଦେଇପାରିବି ନାହିଁ, ପାଲାବାଲା ସବୁବେଳେ ଗରିବ, ଆଉ ପ୍ରଭୁ କରନ୍ତୁ ଏମିତି ଗରିବ କରିକି ଆମକୁ ରଖିଥାନ୍ତୁ।
ସାରେ, ଜଳଖିଆ ଟିକେ ଦଉନାହାନ୍ତି।
ଏ ରାମଙ୍କର କଥା ଚାଲିଛି, ମୁଁ ଜଳଖିଆ କୋଉଠୁ ଆଣିକି ଦେବି? କଲା ଭୁଜା ଚୂଡ଼ାମଣି ଯଶ ଲଙ୍କ ମରିଚ ମର୍ଦନ ବିସାର୍ଧେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ଆରେ ପ୍ରତାପ ସାରଙ୍କୁ ତୁ ଭାବୁଛୁ ମୁଁ ଜଳଖିଆ ଦଉଛି?
ଆଉ କଣ?
ଆମେ ପାଲାବାଲା ତ ପରନ୍ନ ଭୋଗୀ, ଫକୀର ଭାଇ କଣ ମୁଠେ ରାନ୍ଧିକି ଦେଲେ ଆମେ ଖାଇବା।
ନାଇଁ, ପୁରୁଣା କାଳିଆ ଜଳଖିଆ ଦେଲେ। ଆଉ
ଆରେ ଭୁଜା ଚୂଡ଼ା ଏସବୁ ମୁଁ ଜଳଖିଆ ଦଉନି। ଭୂ କହିଲେ ପୃଥିବୀ, ଜପଦରୁ ଜାତମା ଜାନକୀ, ତାଙ୍କର ଚୂଡ଼ାମଣି ପ୍ରଭୁ ଭଗବାନ ରାଘବେନ୍ଦ୍ର ସରକାର।
ଜ୍ଞାନ କି ରାମ।
ମଣ୍ଡିଜସ୍ୟ ଲଙ୍କ ମରିଚ ମର୍ଦନମ, ସେଇ ପ୍ରଭୁ ରାମଚନ୍ଦ୍ର ଲଙ୍କା କଟକରେ ମାରିଚ ନାମକ ରାକ୍ଷସଙ୍କୁ ବଧ କରିଥିଲେ।
ଆଜ୍ଞା। ଏ ମାରିଚ ପ୍ରସଙ୍ଗ ପଡ଼ିছে।
ମାରିଚ ପ୍ରସଙ୍ଗ ପଡିଛି।
ଆଜ୍ଞା।
ବିଂଶ ବିଂଶାରଧେ, ବିଂଶ କହିଲେ 20, ତାର ଅଧା।
ଆଜ୍ଞା। 20। 13।
ହା, କେଡେ ଗଣିତଜ୍ଞ ପିଲା ତୁରେ।
କଣ ମୁଁ ବାଣୀ ବିହାରରେ କିଛି ଯାଉଛି।
ଏ ପାଟି କର। ବିଂଶାର୍ଧେ କଦଳୀ, ବିଂଶ କହିଲେ 20, ତାର ଅଧା ହଉଛି 10, କ କହିଲେ ମସ୍ତକ, ଆଉ ରହିଲା ଦଳି, ଦଶ ମସ୍ତକ କାହାର ନା ରାବଣ ତାକୁ ଦଳିଥିଲେ କିଏ?
ଆଜ୍ଞା। ରାମଚନ୍ଦ୍ର।
ସେଇ ପ୍ରଭୁ ରାମଚନ୍ଦ୍ର। ପ୍ରତାପ ଚନ୍ଦ୍ର ବିଜି ମହୋଦୟଙ୍କର ସେଇ ଭଗବାନ ରାମଚନ୍ଦ୍ର ତାକୁ 200 ଟଙ୍କା ବିନିମୟରେ 200 କରୋଡ଼ ଦିଅନ୍ତୁ ବୋଲ ଆନନ୍ଦ ଏକବାର। ସେ ଯାଉଛି ଆଉ ସେ ଏମିତି ପାଲାବାଲାଙ୍କୁ ଭଲ ପାଉଥାନ୍ତୁ, ପାଲାବାଲାଙ୍କୁ ପ୍ରତି ଟିକେ ଆଶୀର୍ବାଦ କରିଥାନ୍ତୁ। ସାଙ୍ଗଠନିକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଟିକେ ସହଯୋଗ କରି ଆମ ପଶ୍ଚିମ ଓଡ଼ିଶାର ଏ ସଂଘକୁ ବଳବତ୍ତ କରନ୍ତୁ, ସମସ୍ତଙ୍କୁ ଟିକେ ଉତ୍ସାହିତ କରନ୍ତୁ।
ଆଜ୍ଞା।
ଯେତେ ବାପାମାନେ ସାରମାନେ ବା ବସିছে ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଯେତେ ଶୋଇ ପଡ଼ିଛନ୍ତି ପାଲା ଦେଖୁନାହାନ୍ତି ତାଙ୍କର ଡବଲ ମଙ୍ଗଳ ହଉ ଆନନ୍ଦ ଏକବାର। ହଉ, ପରେ ଏଇଠି ଆପଣମାନଙ୍କର ତେଣୁକରି ସେଇଠି ଯେତେବେଳେ ପଳେଇ ଗଲେ ଏ ତ୍ରାହି ଲକ୍ଷ୍ମଣ ଶବ୍ଦଟା ଆଶ୍ରମକୁ ଶୁଭିଲା।
ଆଜ୍ଞା। ହଁ। ଆଜ୍ଞା।
ତାମାନେ ଏଇଠି ମୋଟାମୋଟି ଭାବରେ ଆମେ ଅଙ୍କ କଷିବା ଯେ ଡାକିଏ ବାଟରେ ଭଗବାନ ରାମ ଥିଲେ ଆଉ ସୀତା ଥିଲେ।
ଆଜ୍ଞା। ଆଜ୍ଞା।
ଯଦି ଡାକିଏ ବାଟରେ ଥିଲେ ତାହେଲେ ଜ୍ଞାନୀ ବାପା ମାନେ ଏଇଠି ତ୍ରାହି ଲକ୍ଷ୍ମଣ ଶବ୍ଦଟା ଆଶ୍ରମକୁ ଶୁଭିଲା।
ହଁ। ଆଜ୍ଞା।
ଯେତେବେଳେ ରାବଣ ଯେ ସୀତାଙ୍କୁ ତ ନେଲା, ଇଏ ସୀତା ଡାକିଲେ ରାମଙ୍କୁ ବାପା କାହିଁ ନ ଶୁଭିଲା। ଏ ତ ଡାକିଏ ବାଟରେ ମୋଟ ଉପରେ ଥିଲେ ନା।
ଆଜ୍ଞା।
ଯଦି ରାମଙ୍କ ଶବ୍ଦଟା ଶୁଭିଲା ଆଶ୍ରମକୁ, ତାହେଲେ ଆଶ୍ରମ ତ ସୀତା ଡାକିଲେ ହେ ବନଗିରି ହେ ଲତାଗିରି ମତେ ରାବଣ ନେଇକି ଯାଉଛି, ତାହେଲେ ରାମଙ୍କ ପର୍ଯ୍ୟନ୍ତ ଡାକଟା କାହିଁକି ନ ଶୁଭିଲା?
ଆଜ୍ଞା। କାନ୍ଦିକି ଡାକିଲେ। ଇଏ ସୀତା ହେଲେ ନାରୀ, ଛୋଟ ପାଟି ତାଙ୍କର, ତାଙ୍କୁ ଶୁଭିଲାନି।
ହଁ ହଁ,
ସେ ବଡ ପାଟି ପୁରୁଷ ବୋଲି ଶୁଭିଲା ସୀତା।
ହଁ, ପାଦ ଧରି ଟିକେ ଦେବ। ଆଉ ରହ, କହିବି କହିବି। ହରେ ଅଖିଳ ବାବୁ, ତେଣୁ ହେ ଜ୍ଞାନୀ ବାପା ମାନ, ଆଉ ଗୋଟିଏ କଥା ଶୁଣନ୍ତୁ।
ସାରେ।
ଏ ଯୋଉ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣିକି ମା ଟିକେ ଆଶ୍ଚମ୍ବିତ ହେଇଗଲେ, ଚକିତ ହେଇଗଲେ।
ଆଜ୍ଞା। ବାବା।
ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ଆଉ ବର୍ତ୍ତମାନ ଭାଇକି ବିପଦ ପଡିଛି, ଭାଇ ବିପଦର ସମ୍ମୁଖୀନ ହେଇ ଡାକିଲେ ତ୍ରାହି ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ ନାଇଁ ମା, ଭାଇ ମୋଟେ ତ୍ରାହି ଲକ୍ଷ୍ମଣ କହିନାହାନ୍ତି।
ନାଇଁ ନାଇଁ।
ଭାଇ କଣ କହିଲେ? କହିଲେ ତା ହିଁ ଲକ୍ଷ୍ମଣ, ଅର୍ଥାତ ତୁ ଯାହା କହୁଥିଲୁ ଠିକ ସେଇଆ, ତା ହିଁ ଲକ୍ଷ୍ମଣ।
ବାସ୍। ସେଇଆ ସେଇଆ।
ତା ମାନେ ତୁ କହୁଥିଲୁ ଏଟା ମୃଗ ନୁହେଁ, ଏଟା ମାରିଚ ରାକ୍ଷସ, ପ୍ରକୃତରେ ମୁଁ ତାକୁ ମାରି ସାରିଲିଣି, ଇଏ ପ୍ରକୃତ ମୃଗ ନୁହେଁ, ଏଟା ରାକ୍ଷସ, ତା ହିଁ ଲକ୍ଷ୍ମଣ। ଆଉ ମା ତମେ କଣ କହୁଛ ତ୍ରାହି ଲକ୍ଷ୍ମଣ ବୋଲି?
ହଁ।
କହିଲେ ନା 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 ନା, ତମ ଭାଇକି ବିପଦ ପଡିଛି, ତମେ ଏସବୁ ମତେ କୌତୁକତା କରି ମୋ ମନ ଭୁଲଉଛ, ତମେ ଯେତେ ଶୀଘ୍ର ପାରୁଛ ଭାଇଙ୍କ ପାଖକୁ ଯାଅ।
ପଳେଇ ଯାଅ, ପଳେଇ ଯାଅ।
ଏଇଠି ଅଖିଳ ବାବୁ ଆପଣମାନଙ୍କର ଗୋଟିଏ ପଦ ମନେ ପଡିଯାଏ।
ହଁ। ଆଜ୍ଞା।
ଓଡ଼ିଶାର ଗାୟକ କେଶରୀ, କେଶରୀଙ୍କ ସାଙ୍ଗରେ ପାଲା ହଉଛି ପରା, କେଶରୀ ସାହିତ୍ୟ ନ ଗାଇଲେ କଣ ହବ? ଗାୟକ କେଶରୀ ସ୍ୱର୍ଗୀୟ ଉଦୟନାଥ ଶର୍ମା ମୁଁ ପୂଜ୍ୟସ୍ପଦ ଗୁରୁଦେବ ଲେଖିଲେ।
ଆଜ୍ଞା।
କହିଲେ ପରେ ଗୋଟେ ପୁରୁଣା କାଳିଆ ସ୍ୱର ଟିକେ ପକେଇବା। କହିଲେ ଭୟ କର ନାହିଁ ସତୀ ପ୍ରଭୁ ମୋର ରଘୁ,
ରଘୁପତି ହେ ପ୍ରଭୁ